Hello, welcome to Odisha Digital Learning. ତ ଚାଲ ଆଜି ଆମେ ଇଂରାଜୀରେ ଛୁଟି ଦରଖାସ୍ତ ଲେଖା ଶିଖିବା। ତ ଆମର କ୍ୱେଶ୍ଚନ୍ ଅଛି, "Write an application to your headmaster to take leave for your sudden headache in the classroom." ତ କ୍ଲାସରୁମ୍ରେ ତୁମକୁ ଜୋର ମୁଣ୍ଡ ବଥା ହେଲା, ତୁମେ ଘରକୁ ଆସିବ, ତ ଗୋଟେ ଛୁଟି ଦରଖାସ୍ତ ଲେଖିବ ତୁମ ସ୍କୁଲର ହେଡ଼ମାଷ୍ଟରଙ୍କୁ। ତ ଦେଖ କେମିତି ଲେଖା ହୁଏ। ତ ଫାର୍ଷ୍ଟ ଲେଖିବା ଟୁ, ଦେନ୍ କମା, ତାପରେ ଟିକେ ଛାଡ଼ିକି ଏ ଲାଇନ୍ଟା ଦେଖ, ସିଧା ଲାଇନ୍, ସେଠୁ ଟିକେ ଆଗକୁ ଯାଇକି ଲେଖିବା ଦି ହେଡ଼ମାଷ୍ଟର। ଦେନ୍ ତଳ ଲାଇନ୍ରେ ଲେଖିବା ତୁମ ସ୍କୁଲ ନାଁ ଲେଖିବ, ଯେମିତିକି ଦି ହେଡ଼ମାଷ୍ଟର, ମୋ ସ୍କୁଲ ଥିଲା ବାଲିମୁଣ୍ଡୁଳି ହାଇସ୍କୁଲ। ଏଠି ମୁଁ ମୋ ସ୍କୁଲ ନାଁ ଲେଖିବି, ବାଲିମୁଣ୍ଡୁଳି ହାଇସ୍କୁଲ। ଏଠି ଲେଖି ହେଉନି ଠିକ୍ସେ। ବାଲିମୁଣ୍ଡୁଳି ହାଇସ୍କୁଲ। ଏଠି ବାଲିମୁଣ୍ଡୁଳି, ଯେଉଁ ଜାଗାରେ ସ୍କୁଲ ଥିବ ସେ ଜାଗା ବାଲିମୁଣ୍ଡୁଳି। ସରିଲା। ତାପରେ ଟୁ ଯେଉଁ ଲେଖିଛ, ସେଇ ଠିକ୍ ସିଧାରେ ଲାଇନ୍ରେ ଲେଖିବ ସବଜେକ୍ଟ। ଫାର୍ଷ୍ଟ ପଏଣ୍ଟ ହେଲା ଟୁ ଲେଖିଲେ, ସ୍କୁଲ ନାଁ ଲେଖିଲେ, ସ୍କୁଲ ଆଡ୍ରେସ୍ ଲେଖିଲେ, ତାପରେ ସବଜେକ୍ଟ, ଟୁ ସିଧାରେ ଠିକ୍ ସିଧା ଲାଇନ୍ରେ ସବଜେକ୍ଟ। ସବଜେକ୍ଟରେ ଲେଖିବ, ଆମେ ଛୁଟି ଦରଖାସ୍ତ ଲେଖୁଛେ, ତେଣୁ ଲେଖାଗଲା ଆପ୍ଲିକେସନ୍ ଫର୍ ଲିଭ୍। ବୁଝିପାରିଲ? ତ ଫାର୍ଷ୍ଟ ଷ୍ଟେପ୍ ଟୁ ଲେଖିବା, ତାପରେ ସେକେଣ୍ଡ ଷ୍ଟେପ୍ ଲେଖିବା ସବଜେକ୍ଟ, ତାପରେ ଠିକ୍ ସବଜେକ୍ଟ ସିଧାରେ ସାର୍। ଯଦି ତୁମ ଆମର ହେଡ଼ମାଷ୍ଟର, ହେଡ଼ ସାର୍ ଯଦି ଥିବେ ତାହେଲେ ସାର୍ ଲେଖିବ, ଯଦି ମ୍ୟାଡ଼ାମ୍ ଥିବେ ତାହେଲେ ସାର୍ ଜାଗାରେ ମ୍ୟାଡ଼ାମ୍ ଲେଖିବ। ତ ଏଠି ମୁଁ ସାର୍ ଲେଖିଦେଇଛି। ତ ସାର୍ ଲେଖିଲ, ସବଜେକ୍ଟର ଠିକ୍ ସିଧାରେ ଲେଖିବ ସାର୍। ଦେନ୍ ଟିକେ ଆଗକୁ ଯାଇକି ଲାଇନ୍ ଷ୍ଟାର୍ଟ କରିବ, ତ ଲେଖିବ "With due respect, I request that I am", ଏଇଠି ତୁମ ନାଁ ଲେଖିବ, ଯେମିତି I M ତୁମ ନାଁ ଯାହା ଏଠି ଲେଖିଦେଲ, ଏ ଷ୍ଟୁଡେଣ୍ଟ ଅଫ୍ କ୍ଲାସ୍, ତୁମର ଯେତିକି କ୍ଲାସ୍ ଥିବ, ମନେକର କ୍ଲାସ୍ ତୁମର 8, ତ a student of class 8, I would like to inform you that I am suffering from severe headache and hence won't be able to attend my classes. ତ ତୁମକୁ ଜୋରରେ ମୁଣ୍ଡ ବଥା ହେଉଛି, ତ ତୁମେ କ୍ଲାସ୍ରେ ବସିବାକୁ ସକ୍ଷମ ନୁହଁ, ଲେଖିଦେଲ। ଦେନ୍ ତାପରେ ତଳକୁ ଛାଡ଼ିକି ଟିକେ ଆଗେଇକି, ଯେମିତି ଏଇଠି ମୁଁ ଲେଖିଛି, ଏଇ ସିଧା ଲେଖିବନି, ଟିକେ ଆଗେଇକି ଏଇଠି ଲେଖିବ ଦେୟାରଫର୍। ଦେୟାରଫର୍ ଅଲଗା ଅଲଗା ଲେଖିବନି, ଯେମିତି ଏଇଠି ମିଶେଇକି ଲେଖା ହେଇଛି ଦେୟାରଫର୍, ସେମିତି ଲେଖିବ ଦେୟାରଫର୍, ତେଣୁ, I request you to grant me leave for one day. ତ ମୁଁ ରିକ୍ୱେଷ୍ଟ କରୁଛି ମୋତେ ଗୋଟିଏ ଦିନ ଛୁଟି ପ୍ରଦାନ କରାଯାଉ। I would be highly obliged and thankful to you. ତ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଓକେ, ଦେନ୍ ତାପରେ ରାଇଟ୍ ସାଇଡ଼୍କୁ ଏମିତି ଚିହ୍ନ ଦେବ, ଯେମିତି କୁଟିଳ ବନ୍ଧନୀ ଦିଆଯାଏ, ଚିହ୍ନ ଦେବ। ଦେନ୍ ଲେଖିବ ୟୋର୍ ଓବିଡିଏଣ୍ଟଲି। ୟା ସାଇଡ଼୍ରେ କିଛି କମା ଦେବନି, ମନେ ରଖିବ, ୟୋର୍ ଓବିଡିଏଣ୍ଟଲି କି ୟୋର୍ ସିନସିୟରଲି ଯାହା ଲେଖିବ ତା ରାଇଟ୍ ସାଇଡ଼୍ରେ କମା ଦେବ ନାହିଁ। ଦେନ୍ ଏଇଠି ଲେଖିବ ତୁମ ନେମ୍, ଏଠି ନେମ୍ ଲେଖିବ, ଏଠି କ୍ଲାସ୍ ଲେଖିବ, କେତେ କ୍ଲାସ୍ ତୁମର, ଏଠି ରୋଲ୍ ନମ୍ବର ଲେଖିବ। ଦେନ୍ ଲେଫ୍ଟ ସାଇଡ଼୍ରେ ଫାର୍ଷ୍ଟ ଲେଖିବ ପ୍ଲେସ୍, ତାପରେ ତଳେ ଲେଖିବ ଡେଟ୍। ବୁଝିହେଲା? ମନେ ରଖିବ ସବୁବେଳେ ଉପରେ ପ୍ଲେସ୍ ଲେଖିବ, ତଳେ ଡେଟ୍ ଲେଖିବ। ତ ବୁଝିହେଲା କେମିତି ଲେଖିବ? ଆଉ ଥରେ ମୁଁ କହିଦେଉଛି। ଫାର୍ଷ୍ଟ ଟୁ ଲେଖିବ, ଟୁ ପରେ କମା ଦେବ, ଦେନ୍ ଲେଖିବ ଦି ହେଡ଼ମାଷ୍ଟର, ତାପରେ ସ୍କୁଲ ନେମ୍, ତାପରେ ସ୍କୁଲର ଆଡ୍ରେସ୍, ଯେମିତି ବାଲିମୁଣ୍ଡି ହାଇସ୍କୁଲ, ବାଲିମୁଣ୍ଡୁଳି। ତାପରେ ଠିକ୍ ଟୁର ସିଧାରେ ଲେଖିବ ସବଜେକ୍ଟ। ଦେନ୍ ସବଜେକ୍ଟ ଥିଲା ଆମର କ'ଣ? Application for leave. Then subject ସିଧା ଲେଖିବ ସାର୍ କିମ୍ବା madam. Then with due respect I request that I am, ତାପରେ ତୁମ ଏଇଠି ତୁମ ନାଁ, ଏ ଷ୍ଟୁଡେଣ୍ଟ ଅଫ୍ କ୍ଲାସ୍, ଏଠି କ୍ଲାସ୍ର କେତେ କ୍ଲାସ୍ ପଢ଼ୁଛ ତୁମେ। Then I would like to inform you that I am suffering from severe headache and hence won't be able to attend my classes. ତାପରେ ଟିକେ ଲାଇନ୍ର ଛାଡ଼ିକି ଲେଖିବ therefore I request you To grant me leave for one day. I would be highly obliged and thankful to you. ତାପରେ ଏମିତି ଚିହ୍ନ ଦେବ, ଲେଖିବ ୟୋର୍ ଅବିଡ଼ିଏଣ୍ଟଲି। ମନେ ରଖିବ, କମା ଦେବ ନାହିଁ। ତାପରେ name, class, roll number, left ସାଇଡ଼୍ରେ ଲେଖିବ ଫର୍ଷ୍ଟ ପ୍ଲେସ୍, ତାପରେ ଡେଟ୍। ଏଠି ଯେଉଁ ପ୍ଲେସ୍ଟା ଲେଖିବ, ଏଇଟା ଲେଖିବ ତୁମ ସ୍କୁଲର ନାଁ, ତୁମ ସ୍କୁଲର ନାଁ ଲେଖିବ, ଏଇଟା ଲେଖିବ ଡେଟ୍। ବୁଝିହେଲା? ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ।